ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମେ ଯାଇଛୁ ଗୋଟେ ଜାଗାକୁ ଯାହାର ନାମ ହେଉଛି ଜଗତସିଂହପୁର କଲୋଳ, ଯେଉଁଠିକି ମୁଁ ଜଗତସିଂହପୁର ପିଲା ହେଇ ଜଗତସିଂହପୁରର କଲୋଳ ନ ଯାଇଲେ କେମିତି ହେବ? ସେଇ ଯୋଗୁରୁ ଯାଇଥିଲି ଆଜି କଲୋଳ। ଆଉ ଆଜି ଆମେ କେମିତି କ'ଣ ସବୁ ଏନ୍ଜୟ ହେଲା, ଆଉ ଆମର ଶ୍ରୀମତୀ ମାନେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସିଥିଲେ, ତାର ଫୁଲ୍ ବ୍ଲଗ୍ ଦେଖିବା ପାଇଁ ମୋର ଏ ବ୍ଲଗ୍ର ଡିସ୍କ୍ରିପ୍ସନ୍ରେ ପକାଇଦେବି, ଯାଇ ଦେଖିଦେବେ। କାଲି ସକାଳେ ଫୁଲ୍ ବ୍ଲଗ୍ଟା ଅପଲୋଡ଼ ହେବ। ଆଉ ଏଇଠି ଦେଖନ୍ତୁ କେମିତି ସବୁ ବଜାର ସବୁ ମାନେ କେତେ ପ୍ରକାର ଦୋକାନ ହେଇଥିଲା। ତା ବଡ଼ ବ୍ଲଗ୍ଟା କାଲି ସକାଳେ ଛାଡ଼ିଦେବି। ତ ଏବେ ଦେଖନ୍ତୁ କେମିତି ସବୁ ଏନ୍ଜୟ ହେଲା। ଆଉ ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ସକାଳେ ବ୍ଲଗ୍ ଆସିବ, ଦେଖିବାକୁ ଜମା ଭୁଲିବେନି। ଜଲ୍ଦି ଦେଖିବେ, ନହେଲେ ବଢ଼ିଆ ହେଇଛି। କେମିତି ସବୁ ଜଗତସିଂହପୁର କଲୋଳ ଆପଣଙ୍କୁ ବୁଲେଇବି। ଦେଖନ୍ତୁ କେମିତି ସବୁ ମାନେ ମଜା ହେଲା ଆଉ କେମିତିଆ ଦୋକାନ ସବୁ ପଡ଼ିଛି। କାଲିର ବ୍ଲଗ୍ ଦେଖିବାକୁ ଜମା ଭୁଲିବେନି। ବାଏ।